ବିଜ୍ଞାନ ଯୁଗରେ ଜଡ଼ିବୁଟିର କମାଲ। ଝରପାରି ହାଡ଼ଭଙ୍ଗା ଚିକିତ୍ସାଳୟରେ ହାଡ଼ଭଙ୍ଗା ରୋଗୀଙ୍କ ଲମ୍ବା ଧାଡ଼ି। ପିଢ଼ି ପରେ ପିଢ଼ି, ତିନି ପିଢ଼ି ଧରି ଚାଲିଛି ଦେଶୀ ପାଟୁ ଚିକିତ୍ସା। ଭୋର ସମୟରୁ ରାତି ପର୍ଯ୍ୟନ୍ତ ସରୁନି ବିଭିନ୍ନ କାରଣରୁ ହାଡ଼ ଭାଙ୍ଗିଥିବା ରୋଗୀଙ୍କ ଗହଳି। ବିଶେଷ କରି ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିବା ଯୁବଗୋଷ୍ଠୀ ଏବଂ ପାଇଖାନାରେ ପଡ଼ି ଆହତ ହୋଇଥିବା ବୃଦ୍ଧ ବୃଦ୍ଧାଙ୍କ ଗହଳି ଅଧିକ ଦେଖିବାକୁ ମିଳୁଛି। ଉଚ୍ଚମାନର ଡାକ୍ତରୀ ଚିକିତ୍ସାରୁ ମୁହଁ ଫେରାଇ ରୋଗୀ ଭରସା କରୁଛନ୍ତି ପାରମ୍ପରିକ ଜଡ଼ିବୁଟି ଏବଂ ଦେଶୀ ପାଟୁ ଚିକିତ୍ସା ଉପରେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗାଙ୍ଗପୁର ଥାନା ଅନ୍ତର୍ଗତ ଧରାକୋଟ ବ୍ଲକ ଝରପାରି ଗ୍ରାମରେ। ଗ୍ରାମର ରାମଚନ୍ଦ୍ର ଗୌଡ଼ ଏବଂ ତାଙ୍କ ପୁଅ ହୀନ ଗୌଡ଼ ହାଡ଼ଭଙ୍ଗା ରୋଗୀଙ୍କୁ ଦେଉଛନ୍ତି ଦେଶୀ ପାଟୁ ଚିକିତ୍ସା। ରାମଚନ୍ଦ୍ର ଗୌଡ଼ଙ୍କ କହିବା ପ୍ରକାରେ ଦୀର୍ଘ 42 ବର୍ଷ ପୂର୍ବେ ତାଙ୍କ ବାପା ସ୍ୱର୍ଗତ ଭିକାରୀ ଗୌଡ଼ ଗାଈଗୋରୁଙ୍କ ଚିକିତ୍ସା କରୁଥିଲେ। କୌଣସି କାରଣରୁ ଗାଈଗୋରୁଙ୍କ ହାଡ଼ ଭାଙ୍ଗି ଯାଇଥିଲେ ସ୍ୱର୍ଗତ ଭିକାରୀ ଚେରମୂଳି ଏବଂ ଜଡ଼ିବୁଟି ବ୍ୟବହାର କରି ଗାଈଗୋରୁଙ୍କ ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ି ଦେଉଥିଲେ। କ୍ରମେ ସେ ଏହି ଚିକିତ୍ସା ପଦ୍ଧତିକୁ ମଣିଷମାନଙ୍କ ଉପରେ ମଧ୍ୟ ପ୍ରୟୋଗ କରି ସଫଳତା ପାଇଥିଲେ। ଆଉ ସେହି ଦିନଠାରୁ ଝରପାରି ଗାଁରେ ଆରମ୍ଭ ହୋଇଛି ହାଡ଼ଭଙ୍ଗା ଚିକିତ୍ସାଳୟ। ଭିକାରୀ ଗୌଡ଼ଙ୍କ ଦେହାନ୍ତ ପରେ ତାଙ୍କ ପୁଅ ରାମଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ପୁଅ ହୀନ ଏହି ଚିକିତ୍ସା ଜାରି ରଖିଛନ୍ତି। ଚିକିତ୍ସା ପାଇଁ ରାମଚନ୍ଦ୍ରଙ୍କ ପରିବାରର କୌଣସି ଲୋକ ରୋଗୀଙ୍କ ଠାରୁ କୌଣସି ଅର୍ଥ ଦାବି କରନ୍ତି ନାହିଁ। ଚିକିତ୍ସା ବାବଦରେ ରୋଗୀଙ୍କ ପରିବାର ଲୋକେ ଯାହା ବି ଦିଅନ୍ତି, ତାକୁ ରାମଚନ୍ଦ୍ର ଏବଂ ହୀନ ଖୁସିରେ ରଖନ୍ତି ବୋଲି କହିଛନ୍ତି। ପ୍ରତିଦିନ ଏହି ଚିକିତ୍ସାଳୟରେ ଶହ ଶହ ରୋଗୀଙ୍କ ଧାଡ଼ି ଲାଗିଥାଏ। ଏପରିକି ବହୁ ରୋଗୀ ବଡ଼ ବଡ଼ ମେଡିକାଲରୁ ଫେରିଆସି ଏଠାରେ ଭଲ ହୋଇଥିବା ବହୁ ହାଡ଼ଭଙ୍ଗା ରୋଗୀ ପ୍ରକାଶ କରିଛନ୍ତି। ରାମଚନ୍ଦ୍ରଙ୍କ ପାଖକୁ ଆସୁଥିବା ରୋଗୀମାନେ କୁହନ୍ତି, ରାମଚନ୍ଦ୍ରଙ୍କ କଥାରେ କୁଆଡ଼େ ଅଧା ଯନ୍ତ୍ରଣା କମିଯାଇଥାଏ। କାରଣ ତାଙ୍କ କଥାରେ ରହିଛି ଶାଳୀନତା ଏବଂ ତାଙ୍କ କଥାରେ ରହିଛି ଅତି ଆତ୍ମୀୟ ଏବଂ ଅତି ନିଜ ଲୋକ ଭଳି ସ୍ନେହଭରା କଥା। ରାମଚନ୍ଦ୍ର ଭାରି ଈଶ୍ୱର ବିଶ୍ୱାସୀ ଏବଂ ମିଷ୍ଟଭାଷୀ ଅଟନ୍ତି। ପ୍ରତିଦିନ ସେ ଭୋର ସମୟରୁ ଉଠି ପୂଜାବିଧି ସାରି ଚିକିତ୍ସା ଆରମ୍ଭ କରିଥାନ୍ତି। ରୋଗୀଙ୍କ ସଂଖ୍ୟା ଯେତେ ବଢ଼ିଲେ ମଧ୍ୟ ସେ ବିରକ୍ତ ନ ହୋଇ ମିଠା ମିଠା କଥା କହି ରୋଗୀଙ୍କର ଚିକିତ୍ସା ଜାରି ରଖିଥାନ୍ତି।
ମୋ ନାଁ ହୀନ ଗୌଡ଼। ବିଷୟ ଆମର ଯେ ଏଇଟା ପିଢ଼ି ପିଢ଼ି ଚାଲିଛି, ଏଇଟା ହେଉଛି ତିନି ପିଢ଼ି ହେବ। ଆଉ ଜେଜେବାପା ତ ତାଙ୍କ ଗାଈ ଗୋଠୁ ଆରମ୍ଭ କରି କରି ଆଜି ଏଇଠି ଆମେ ପହଞ୍ଚିଛୁ। ଆମ ଜେଜେବାପା, ଜେଜେବାପା, ବାବା, ବାବା ପରେ ଏବେ ମୁଁ। ମୋ ନାଁ ହୀନ ଗୌଡ଼, ଆଉ ବାବା ନାଁ ରାମଚନ୍ଦ୍ର ଗୌଡ଼, ଭିକା ଗୌଡ଼ ବୋଲି ଆଗେ ଜେଜେବାପା ନାଁ। ତାଙ୍କଠୁ ଏଇଠି ଝରପାରିର କାମ ଆରମ୍ଭ। ଗାଈ ଗୋଠୁ ନେଇକିରି ଆଜି ଏଇଠି ମଣିଷ ପାଇଁ ଏ ଯେଉଁ ଚେରମୂଳିକା ଜଡ଼ିବୁଟିଠୁ ଆରମ୍ଭ ହେଇଛି କାମ। ବତା ପ୍ଲସ୍ ଜଡ଼ିବୁଟି ପେଷ୍ଟ ସବୁ କରି ହାଡ଼କୁ ସେଟ୍ କରି ବାନ୍ଧି ସାରିଲେ ଭଲ ହେଇ ଚାଲିଛି ତ।
ଆମେ ଶୁଣିବାକୁ ପାଇଛୁ ଯେ ବ୍ରହ୍ମପୁର ଡକ୍ଟର ରିଟର୍ନ କଲା ପରେ ମଧ୍ୟ ବି ଏଇଠି ଚିକିତ୍ସା ହେଇକିରି ଭଲ ହେଇପାରିଛନ୍ତି। ଏଇଟା କେତେ ଦୂର ସତ ଆଉ କ'ଣ ରହିଛି ଏ ରହସ୍ୟ? ଯୋଉ ଆପଣ ଆୟୁର୍ବେଦିକ ଜଡ଼ିବୁଟିରେ ତିଆରି କରୁଛନ୍ତି ପେଷ୍ଟ, କ'ଣ ରହିଛି ଏ ରହସ୍ୟ ବିଷୟ ନେଇକି?
ପେଷ୍ଟ ଯେଉଁ ଆମର ଜଡ଼ିବୁଟି ନେଇକିରି ସବୁ ଝୁଣା, ଜଡ଼ିବୁଟି ଏସବୁ ତା ଦେହରେ ମିଶ୍ରଣ ହେଇକିରି ସେଟିଂ କରି ବାନ୍ଧିବା ପରେ ତ ସେଟିଂ ହେଇ ଭଲ ହେଉଛି କି ସେଥିରୁ ଲୋକ କଥା।
ଜଡ଼ିବୁଟି କାମ ଆଉ ଏବେ ସିନା ଆୟୁର୍ବେଦିକ ସବୁ ହେଇଗଲା, ଏଇ ଏଲୋପାଥି ହେଇଗଲା। ଆଉ ଆଗ ତ ଜଡ଼ିବୁଟି, ଏଇ ଆୟୁର୍ବେଦିକ ଜଡ଼ିବୁଟି ଆଉ
ପରିଚୟଟା?
ଆଜ୍ଞା, ମୋ ନାମ ଉତ୍ତମ ଗୌଡ଼। ବୁକୁଡ଼ା ନିକଟସ୍ଥ ଭଗବାନପୁର ଗ୍ରାମ ମୋର। ଏଠି ବାଇକରେ 15 ଦିନ ତଳେ ବାଇକ୍ ଆକ୍ସିଡେଣ୍ଟରେ, ମୋର ବାଇକ୍ ଦୁର୍ଘଟଣାରେ ହାତ ଫ୍ରାକ୍ଚର ହେଇଯାଇଥିଲା। ବୁକୁଡ଼ା ନିକଟସ୍ଥ ଡାକ୍ତରଖାନାରେ ମୁଁ ଟ୍ରିଟମେଣ୍ଟ କରିଥିଲି ଡକ୍ଟର ପରାମର୍ଶ ନେଇକି। କିନ୍ତୁ 1500ରୁ 2000 ଖର୍ଚ୍ଚ ହେଇଥିଲା। ଏକ୍ସରେ ବାହାର କରିକି ଟ୍ରିଟମେଣ୍ଟ, ମେଡ଼ିସିନ, ଇଞ୍ଜେକ୍ସନ୍ ନେଇଥିଲି। ସେ ପୁଣି ସୁସ୍ଥ ହେଲାନି। ଯାହାଫଳରେ ଏଠିକାର ଆମର ଗାଁ ଆଖପାଖ ଲୋକମାନେ ଏଇଠି ଆସିକି ଟ୍ରିଟମେଣ୍ଟ ଆହୁରି ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହେଇକି ସୁସ୍ଥ ହେଇକି ଯାଇଛନ୍ତି।
ତାପରେ ଜଣାଶୁଣା ଯୋଗୁଁ ମୁଁ ସେମାନେ ଲୋକମାନଙ୍କ ଠାରୁ ପରିଚିତ ପାଇକି ବି ଏଇଠି ଆସିକି ଟ୍ରିଟମେଣ୍ଟ ବର୍ତ୍ତମାନ ଏବେ ଏଠି ପାଟୁ ପକେଇଲି, ବହୁତ ଭଲ ଲାଗୁଛି। ଆଉ ଏଠାକାର ଡକ୍ଟରମାନେ ଆଉ ବିଶେଷ ଟ୍ରିଟମେଣ୍ଟ ଚାର୍ଜ ସେମିତି ଡିମାଣ୍ଡ ନାହିଁ।
କିଛି ଡିମାଣ୍ଡ ନାହିଁ?
କିଛି ଡିମାଣ୍ଡ ନାହିଁ। ସେ ଯାହା ଖୁସିରେ ଯାହା ଦେବେ, ସେ ଖୁସି ଅନୁସାରେ ରଖୁଛନ୍ତି। ଆଉ ଏଠି ସେବା ମନୋବୃତ୍ତି ନେଇକି ସେମାନେ ଚିକିତ୍ସା କରୁଛନ୍ତି।
ମୋ ନାଁ ଭାଗୀରଥି ଗୌଡ଼, ହିଞ୍ଜିଳିକାଟୁ ଖଇଦା। ମୁଁ ବମ୍ବେରେ ଦେଖେଇଥିଲି, ଫ୍ରାକ୍ଚର ହେଇଯାଇଥିଲା। ସେଇଟା কোনো ସକ୍ସେସଫୁଲ୍ ହେଲାନି। ସେଥିକୁ ମୋ ରିଲେଟିଭ୍ ଜଣେ କହିଲେ ଯେ ଝରପାଣିରେ ଦେଖାଯାଉଛି, ସେଇଠି ଯାଆନ୍ତୁ।
କ'ଣ ଆପଣଙ୍କୁ କିଛି ଏଠି ଫିସ୍ ଲାଗୁଛି?
ନା ଆଜ୍ଞା, ଫିସ୍ ବି କିଛି।
କ'ଣ ଏଠି କ'ଣ ଆୟୁର୍ବେଦିକ ଔଷଧରେ ଚିକିତ୍ସା ହେଉଛି?
ହଁ, ଆୟୁର୍ବେଦିକ।
ହଁ, କହିଦେ।
ନାଇଁ ନାଇଁ।
କରିସାର ଆଗେ, ଆଉ ରହିବାକୁ ବେଳ ଅଛି।
ବେ, କେତେ ଲୋକ ଅଛନ୍ତି ଦେଖୁଛୁ ନା ନାଇଁ?
ସେ କହିବା କାହିଁକି? ଧର ତାକୁ।
ହଁ, ନାଇଁ ନାଇଁ ନାଇଁ।
ଝରପାରିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.